ମନ୍ଦିର ଅଭିମୁଖେ ତିନି ରଥ। ଘଣ୍ଟ ଘଣ୍ଟା ଭକ୍ତଙ୍କ ହରିବୋଲ ଡାକରେ ଆଗକୁ ଗଡୁଛି ନନ୍ଦିଘୋଷ। ରଥକୁ ଶରଧାରେ ଟାଣି ନେଉଛନ୍ତି ଶ୍ରଦ୍ଧାଳୁ। ତିନି ରଥକୁ ଅପେକ୍ଷା କରିଛି ଶରଧାବାଲି। ଓଡ଼ିଶାରେ ବିଶିଷ୍ଟ ଶିଳ୍ପପତି ଗୌତମ ଆଦାନୀ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ଗଲେ ପୁରୀ। ଶ୍ରୀଗୁଣ୍ଡିଚା ମନ୍ଦିରରେ ପୂଜାର୍ଚ୍ଚନା। ରଥାରୂଢ଼ ତିନି ଠାକୁରଙ୍କୁ କରିବେ ଦର୍ଶନ। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା। ଅବସର 3 ଦିନ ପୂର୍ବରୁ ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ଗଞ୍ଜାମ ବ୍ଲକ ଯନ୍ତ୍ରୀ ସୁଶୀଲ ପଣ୍ଡାଙ୍କ ଘରେ ରେଡ୍। ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ ଜାରି। ପୁଣି ଯୋଡ଼ା ଲଘୁଚାପ। ଏକା ସଙ୍ଗେ ବଙ୍ଗୋପସାଗର ଓ ଆରବ ସାଗରରେ ଲଘୁଚାପ ସମ୍ଭାବନା। ବାଲେଶ୍ୱର ଭୋଗରାଇରେ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ କରାଯାଉଛି ସଚେତନ। ବରଗଡ଼ ମହୁଲପାଲି ଗାଁରେ ବିଭତ୍ସ ହତ୍ୟା। ଶୋଇଥିବା ବେଳେ ବଡ଼ ଭାଇକୁ କାଠ ଫାଳିଆରେ ପିଟି ପିଟି ହତ୍ୟା କଲା ସାନ ଭାଇ। ଘଟଣାସ୍ଥଳରେ ପୋଲିସର ଛାନଭିନ ଜାରି। ଏବଂ ଶେଫାଳି ଜରିୱାଲାଙ୍କ ଘରେ ପହଞ୍ଚିଲା ଫରେନ୍ସିକ୍ ଟିମ୍। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଆଗକୁ ବଢ଼ିବ ତଦନ୍ତ। ଶୁକ୍ରବାର ବିଳମ୍ବିତ ରାତିରେ ହୃଦଘାତରେ ହୋଇଥିଲା ମୃତ୍ୟୁ। ମନୋରଞ୍ଜନ ଜଗତରେ ଶୋକର ଛାୟା।